କଲ୍ ଗାର୍ଲ ତ ମୁଁ ଏଠୁ ନେଇକି ଯାଉ ଆମେ।
କୋଉଠୁ?
କାଲକାଟାରୁ।
କାଲକାଟାରୁ। ଆଚ୍ଛା, ଏମିତି ନେଇକି ଯାଅ, ହୋଟେଲରେ ରୁହ, କ'ଣ କର ସେ ଟଙ୍କାରେ?
ସାର୍, ଭାଇ, ଆଚ୍ଛା ଛାଡ଼ନ୍ତୁ ଭାଇ, ବଡ଼ କଥା ହେଉଛି ଏତେ ଟଙ୍କା ରୋଜଗାର କରିଛନ୍ତି, ଜମି ବାଡ଼ି ଘର କିଛି କରିନାହାନ୍ତି।
ଆଚ୍ଛା।
ଆଁ?
ସେ କହିଲା।
କ'ଣ ଟେକ୍ନିକ୍, କ'ଣ କୋଉ ଟେକ୍ନିକ୍ରେ ଚୋରି କରନ୍ତି?
କେମିତି କୋଉ ଉପାୟରେ ଚୋରି କରୁଥିଲେ? ମନେକର ଆଜି ଗୋଟେ ହୋଟେଲରେ ରହିବେ, ତା ହୋଟେଲ ପାଖରେ ଯାଇ ରହୁଥିଲେ, ଚୋରି ସେଟା କୁହନ୍ତୁ, କେମିତି ଚୋରିର ଟେକ୍ନିକଟା କୋଉଠୁ ଶିଖିଥିଲେ, କେମିତି ଚୋରି କରୁଥିଲେ?
ଗୋଟେ କ୍ୟାସ୍ ଯେତେବେଳେ ଚୋରି କରନ୍ତି, କେମିତି ଚୋରି କରୁଥିଲେ? ରଡ୍ କିମ୍ବା କ'ଣ?
ରଡ଼୍ ନୁହଁ, ଆମେ ହାତରେ ସେ ସାଇଟ୍ରେ ସେତେବେଳେ ଆମେ ବଡ଼ ସେ ଅବିକା ତ ନୁହଁ, ସେ ବହୁତ ଦିନର ସବୁ ଘଟଣା ସବୁ ରହିଛି। ବଡ଼ ବଡ଼ ହୋଟେଲ ରହିବୁ ତ ସାଇଟ୍ରେ ସବୁ ୱିଦାଉଟ୍ ରେଲିଂ ଥାଏ, ୱିଦାଉଟ୍ ରେଲିଂ ଝରକା ଥାଏ, ସେ ଝରକା ବାଟେ ଯାଇକି ସବୁ ଚୋରି କରୁ ଆମେ।
ହୁଁ। ଆଚ୍ଛା, ମୋତେ କୁହନ୍ତୁ ଏବେ।
ତ ଏଇ ଯୋଉ ଜେଲରୁ ଆସିଲା ପରେ ପୁଣି କ'ଣ ଚୋରି କରିବେ?
ନା,
ଏବେ ତ ଜେଲ ଯିବେ, ଜେଲରୁ ଆସିଲା ପରେ କ'ଣ ପୁଣି ଚୋରି କରିବେ?
ଭାଇ,
ସନ୍ନ୍ୟାସୀ ନେଇଗଲୁ।
ସନ୍ନ୍ୟାସୀ ନେଇଗଲେ।
ମାନେ କେତେ ବର୍ଷରେ ସନ୍ନ୍ୟାସୀ ନେଲେ ଆପଣ?
ଏଇ ମତେ ଏବେ 59-60 ବର୍ଷରେ।
60, ମାନେ ବୟସ ଅବସର ବୟସରେ ନେଇଛନ୍ତି। ଆଗରୁ କାହିଁକି ଭାଇ ଏ ଚିନ୍ତା ଆଣିଲେନି?
ଜେଲରୁ ଆସିଲା ପରେ ପୁଣି କରିବେ?
ନା, ଅସମ୍ଭବ।
ଆଚ୍ଛା ଭାଇ, କେଉଁଠୁ ପୋଲିସ ମାଡ଼ ମାନେ ଆଗରୁ ବି ବହୁତ ଥର ଧରା ପଡ଼ିଛନ୍ତି, କେବେ ମାଡ଼ ହେଇନି ଲୋକ?
ମାଡ଼ ହେଇଛି।
ଆଁ, ଆଗରୁ ଗୋଟେ ପୋଲିସ ଆପଣଙ୍କୁ ସାହାଯ୍ୟ କରିଥିଲା ଶହୀଦନଗର ଯେଉଁ ଚୋରି କରୁଥିଲେ ଆପଣ ଥରେ, କେମିତି କ'ଣ ସେଇଟା?
ସେଟା କହିବି।